ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ଫୁଲ ଅଛି ଯାହାକି 36 ବର୍ଷରେ ଥରେ ମାତ୍ର ଫୁଟିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ସପ୍ତଫେଣୀ ଫୁଲ, ଅପସନ ବି ନାଗପୁଷ୍ପ, ଅପସନ ସି ଡିମ୍ବିରି ଫୁଲ, ଅପସନ ଡି ନାଗଚମ୍ପା। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ନାଗପୁଷ୍ପ। ଦୁନିଆରେ ଏମିତି ନାଗ ଫୁଲ ଅଛି ଯାହାକି 36 ବର୍ଷରେ ଥରେ ମାତ୍ର ଫୁଟିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ ମନୁଷ୍ୟର କେଶ କଳା କରିବାରେ ସାହାଯ୍ୟ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି option A vitamin E, option B vitamin B6, option C vitamin C, option D vitamin D। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନ ପାଇଁ 5 ସେକେଣ୍ଡ ଟାଇମ୍ ରହିଛି। ଆପଣମାନଙ୍କୁ ଯଦି ଏହାର ଉତ୍ତର ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି option B vitamin B6। Vitamin B6 ମନୁଷ୍ୟର କେଶ କଳା କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଡାଇନେସୋର ଭଳି ବିଶାଳ ପଶୁର ଅଣ୍ଡା ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଦେଖିବାକୁ ମିଳିଥିଲା? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି option A Manipur, option B Punjab, option C Uttar Pradesh, option D Madhya Pradesh. ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମଧ୍ୟପ୍ରଦେଶ। ଡାଇନେସୋର ଭଳି ବିଶାଳ ପଶୁର ଅଣ୍ଡା ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମହୁ ସହିତ କ'ଣ ମିଶାଇ ରାତ୍ରି ସମୟରେ ଶୋଇବା ପୂର୍ବରୁ ମୁହଁରେ ଲଗାଇଲେ କଳା ଦାଗ ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ରହିଛି ଅପସନ ଏ ତୁଳସୀ ପତ୍ରର ରସ, ଅପସନ ବି ଘିଅ, ଅପସନ ସି ଫିଟିକିରି, ଅପସନ ଡି ଅଦା ରସ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ତୁଳସୀ ପତ୍ରର ରସ। ମହୁ ସହିତ ତୁଳସୀ ପତ୍ରର ରସ ରାତ୍ରିରେ ମିଶାଇ ଶୟନ ପୂର୍ବରୁ ମୁହଁରେ ଲଗାଇଲେ କଳା ଦାଗ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପରିବାମାନଙ୍କ ମଧ୍ୟରୁ ରାଜା ପରିବା ନାମରେ କେଉଁ ପରିବା ପରିଚିତ ଅଟେ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ରହିଛି ଅପସନ ଏ ଭେଣ୍ଡି, ଅପସନ ବି ଗାଜର, ଅପସନ ସି ଆଳୁ, ଅପସନ ଡି ଟମାଟୋ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଆଳୁ। ପରିବାମାନଙ୍କ ମଧ୍ୟରୁ ରାଜା ପରିବା ନାମରେ ଆଳୁ ପରିବା ପରିଚିତ ଅଟେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପ୍ରଥମେ ପ୍ଲାଷ୍ଟିକ ବ୍ୟାନ୍ କରିଥିଲା? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି option A Tamil Nadu, option B Himachal Pradesh, option C Andhra Pradesh, option D Madhya Pradesh. ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ।
ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହିମାଚଳ ପ୍ରଦେଶ। ଭାରତର ସର୍ବପ୍ରଥମେ ହିମାଚଳ ପ୍ରଦେଶ ପ୍ଲାଷ୍ଟିକ ବ୍ୟାନ୍ କରିଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସର୍ବମୋଟ କେତୋଟି ନଦୀ ରହିଅଛି? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 400ଟି, ଅପସନ୍ ବି 200ଟି, ଅପସନ୍ ସି 500ଟି, ଅପସନ୍ ଡି 300ଟି। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଭାରତରେ ସର୍ବମୋଟ 400ଟି ନଦୀ ରହିଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପରିବା ଉତ୍ପାଦନରେ ଭାରତ ବିଶ୍ୱରେ କେଉଁ ସ୍ଥାନ ଅଧିକାର କରିଛି? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପ୍ରଥମ ସ୍ଥାନ, ଅପସନ୍ ବି ଦ୍ୱିତୀୟ ସ୍ଥାନ, ଅପସନ୍ ସି ତୃତୀୟ ସ୍ଥାନ, ଅପସନ୍ ଡି ଚତୁର୍ଥ ସ୍ଥାନ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ ସ୍ଥାନ। ପରିବା ଉତ୍ପାଦନରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀରରେ କିଛି ମାତ୍ରାରେ ଆଲକୋହଲ ଭାଗ ରହିଅଛି? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସିଂହ, ଅପସନ୍ ବି ମେଣ୍ଢା, ଅପସନ୍ ସି ଛେଳି, ଅପସନ୍ ଡି ମଇଁଷି। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସିଂହ। ମାଇ ସିଂହ କ୍ଷୀରରେ କିଛି ମାତ୍ରାରେ ଆଲକୋହଲ ଭାଗ ରହିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ କ'ଣ ଲଗାଇଲେ ଧଳା ଛଉ ରୋଗକୁ ସବୁଦିନ ପାଇଁ ଦୂର କରିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆଳୁ ପତ୍ରର ରସ, ଅପସନ୍ ବି ସିଜୁ ଫୁଲର ରସ, ଅପସନ୍ ସି କିଆ ଫୁଲର ରସ, ଅପସନ୍ ଡି ଚାକୁଣ୍ଡା ଫୁଲର ରସ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରି, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସିଜୁ ଫୁଲର ରସ। ମନୁଷ୍ୟ ଶରୀରରେ ସିଜୁ ଫୁଲର ରସ ଲଗାଇଲେ ଧଳା ଛଉ ରୋଗକୁ ସବୁଦିନ ପାଇଁ ଦୂର କରିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ଏମିତି କେଉଁ ପଶୁ ଅଛି ଯିଏକି ସବୁ କାମ ନିଜ ନାକ ଦ୍ୱାରା କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଘୁଷୁରୀ, ଅପସନ୍ ବି ଓଟ, ଅପସନ୍ ସି ଜିରାଫ, ଅପସନ୍ ଡି ହାତୀ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।